ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଯେଉଁମାନେ ବି OSSSC ତରଫରୁ ରିକ୍ରୁଟମେଣ୍ଟ, ଯେଉଁଟାକି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମିନେସନ୍ ହେବ, ଦେଖନ୍ତୁ, ଆପ୍ଲାଏ କରିଥିଲେ, ବହୁତ ଜରୁରୀ ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ। କାରଣ ଦେଖନ୍ତୁ, ଯଦି ଆପଣମାନେ ଭିଡ଼ିଓଟିକୁ ଇଗ୍ନୋର କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆଗାମୀ ଡେଟ୍ରେ ଅସୁବିଧାର ସମ୍ମୁଖୀନ ପାଇଁ ପଡ଼ିବ। କାରଣ ଆପଣମାନେ ଜାଣିଥିଲେ, ଯେଉଁ ରିସେଣ୍ଟଲି ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅପଡ଼େଟ୍ ହେଇଛି, ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ ଡେଟ୍, ନୂଆ ଏକ୍ଜାମ୍ ଡେଟ୍, ଅର୍ଥାତ୍ ଆପଣଙ୍କର କେଉଁ ମନ୍ଥରେ ଏକ୍ଜାମ୍ ହେବ, ତାହା ଆପଣଙ୍କର ଅପଡ଼େଟ୍ କରାହେଇଛି। ସେଥିରେ ଆପଣଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆପଣଙ୍କର ରହୁଛି। ପିଲାମାନଙ୍କର ଏକ୍ଜାମ୍ ଡେଟ୍କୁ ନେଇକି ବହୁତ ସାରା କ୍ୱେଶ୍ଚନ୍ ରହୁଛି ଯେ କେବେ ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ଫାଇନାଲ୍ ଦେଖନ୍ତୁ, ସମସ୍ତ ପିଲାମାନଙ୍କ ପାଇଁ ଗୋଟିଏ ଆପଣମାନେ କହିପାରିବେ ଯେ ଆପଣଙ୍କର ସଚେତନ ଆପଣଙ୍କର ହେବାର ଟାଇମ୍ ଏବେ ଆସିଗଲାଣି। କାରଣ ଆପଣ ଜାଣିଛନ୍ତି, ଆପ୍ଲାଏ ଆପଣଙ୍କର ଶେଷ ହେବାକୁ ଆପଣଙ୍କ ପାଖାପାଖି 5ରୁ ଆପଣଙ୍କ 4 ମାସ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ଦେଖନ୍ତୁ, ଏଠାରେ ଏକ୍ଜାମ୍ ଡେଟ୍ର ଆପଣଙ୍କର ନାମଗନ୍ଧ ଆସୁନାହିଁ। ତେଣୁ ଦେଖନ୍ତୁ, ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ଆପଣଙ୍କର ରିସେଣ୍ଟଲି ଅପଡ଼େଟ୍ ହେଇଥିଲା ମାର୍ଚ୍ଚ ମାସରେ ଏକ୍ଜାମ୍ ଆପଣଙ୍କର ହେବ ବୋଲିକି life stock inspector, forester, forest guard, ଯଦି ମାର୍ଚ୍ଚରେ ଆପଣଙ୍କର ଏକ୍ଜାମ୍ ହେବ, ତାହେଲେ ଆଡ଼ମିଟ୍ କାର୍ଡ଼ କାହିଁ? କିମ୍ବା ତାଙ୍କର ଯେଉଁ ରହିଛି, ଆମର ଯେଉଁ ରହିଛି, ଦେଖନ୍ତୁ, ଆପଣମାନେ ଜାଣିଥିବେ, OSSSC ତରଫରୁ ଯେଉଁ ବି ଏକ୍ଜାମ୍ ଆପଣଙ୍କର ହେଉଅଛି, ଏକ୍ଜାମ୍ ହେବାର ଠିକ୍ ମାସେ ପୂର୍ବରୁ ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣଙ୍କୁ ଜଣାଇ ଦିଆଯାଇଥାଏ। ଯଦି ଆପଣଙ୍କର ମାର୍ଚ୍ଚ ମାସରେ ଏକ୍ଜାମ୍ ହେବାର ଅଛି, ତାହେଲେ ତ ଆପଣଙ୍କର ଅଲରେଡ଼ି ଫେବୃଆରୀ ମାସରେ ଆପଣଙ୍କର ଯେଉଁ ରହିଛି ଏଠାରେ ସଚେତନ, ମାନେ ଆପଣଙ୍କର ଯେଉଁ ରହିଛି ଏଠାରେ ଡେଟ୍ ନିହାତି ଭାବରେ ନୋଟିଫିକେସନ୍ ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କ'ଣ ପାଇଁ ନୋଟିଫିକେସନ୍? ତେଣୁ ଏହିସବୁ ଆପଣଙ୍କ ଯେତେ ବି ପ୍ରୋବ୍ଲେମକୁ ଆଗରେ ଦୃଷ୍ଟି ଆଗରେ ରଖିକି ଦେଖନ୍ତୁ, ଆଜି ନ୍ୟୁ ଜବ୍ସ ଓଡ଼ିଶା ଆମର ଯେଉଁ ରହିଛି, ଦେଖନ୍ତୁ, ଆମର ଟ୍ୱିଟର୍ ID ରହୁଅଛି। ଏଇଥିରେ ଆପଣମାନଙ୍କୁ ଯେଉଁ ରହିଛି ଗୋଟେ ବହୁତ ବଡ଼ ଆପଣଙ୍କୁ ଟ୍ୱିଟର୍ କ୍ୟାମ୍ପେନିଂ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପରୀକ୍ଷା ମାର୍ଚ୍ଚ ମାସରେ ହେବ ବୋଲି OSSSC ତରଫରୁ ଅଫିସିଆଲ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅପଡ଼େଟ୍ ହୋଇଥିବା ସତ୍ତ୍ୱେ ଏଯାଏଁ ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାକ୍ଟ ଏକ୍ଜାମ୍ ଡେଟ୍ ପବ୍ଲିଶ କରାଯାଇ ନାହିଁ। ତେଣୁ ତୁରନ୍ତ ଏକ୍ଜାମ୍ କରିବାକୁ ଆମେ ମୋ ସରକାର 5Tଙ୍କୁ ବିନମ୍ର ନିବେଦନ କରୁଛୁ। ଆଉ ଏହା ସହିତ CMO Odisha ଆଉ ପ୍ରଦୀପ ଜେନା IASକୁ ମଧ୍ୟ ଆମେ ଟ୍ୟାଗ୍ କରିଅଛୁ। ତେଣୁ ଆପଣମାନେ ଏବେ ହିଁ ଆପଣଙ୍କ ଯେଉଁ ରହିଛି କମେଣ୍ଟ ବକ୍ସରେ ଲିଙ୍କ୍ ଦିଆହେଇଛି, ସେଇ ଲିଙ୍କ୍କୁ ଯାଆନ୍ତୁ ଆଉ ଯାଇକି ଏଇ ଯେଉଁ ଟ୍ୱିଟ୍ ଆମର କରାହେଇଛି, ଏହାକୁ ଆପଣମାନେ ବାରମ୍ବାର ରିଟ୍ୱିଟ୍ କରନ୍ତୁ। ଯେଉଁମାନେ ବି ଚାହୁଁଛନ୍ତି ଯେ ଏକ୍ଜାମ୍ ଯଥାଶୀଘ୍ର ଆପଣଙ୍କୁ କଣ୍ଡକ୍ଟ କରାଯାଉ, ଯାଇକି ଏବେ ହିଁ ଆପଣଙ୍କର ଯେଉଁ ରହିଛି ରିଟ୍ୱିଟ୍ କରନ୍ତୁ ବା ଆପଣଙ୍କର ଏକ୍ଜାମ୍ ଡେଟ୍ ସେମାନେ ଚାହୁଁଛନ୍ତି ଯଥାଶୀଘ୍ର ଜଣାଇ ଦିଆଯାଉ। ଆପଣଙ୍କ ଯଦି ସେମାନେ ଆପଣଙ୍କ ଫରେଷ୍ଟର OSSSC ଚାହୁଁଅଛି ଯେ ଏକ୍ଜାମ୍ ଲେଟ୍ରେ କରିବ, ତାହେଲେ ଏକ୍ଜାମ୍ ଆପଣଙ୍କୁ ଜଣାଇ ଦିଆଯାଉ ଡେଟ୍ ଆପଣଙ୍କୁ ନିହାତି। ପିଲାମାନେ ସଫର ହେଉଛନ୍ତି, କାରଣ ପିଲାମାନଙ୍କୁ ପ୍ରିପାରେସନ୍ ମଧ୍ୟ ଜାରି ରଖିବା ପାଇଁ ପଡ଼ୁଛି। କେବଳ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ କରୁନାହାନ୍ତି ପିଲାମାନେ, ଆପଣଙ୍କର ବହୁତ ସାରା ଅଲଗା ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି। ତେଣୁ ନିହାତି ଭାବରେ ଯେଉଁ ରହିଛି ପିଲାମାନଙ୍କୁ ଜାଣିବାର ହକ୍ ରହୁଛି ଯେ କେବେ ଆପଣଙ୍କର ଏକ୍ଜାମିନେସନ୍ ହେବ। ତେଣୁ ଯେଉଁ ରହିଛି ଦେଖନ୍ତୁ, ଆଜି ଆମେ ଟ୍ୱିଟ୍ କ୍ୟାମ୍ପେନିଂ କରୁଅଛୁ, ଯେଉଁଥିରେ କି ଆମେ ଏକ୍ଜାକ୍ଟ ଏକ୍ଜାମ୍ ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼ ପ୍ରକାଶ କରିବାକୁ OSSSC ତଥା ମୋ ସରକାର 5Tକୁ ଆମେ ଟ୍ୟାଗ୍ କରିଅଛୁ। ଆପଣମାନେ ଯାଇକି ଏବେ ହିଁ ରିଟ୍ୱିଟ୍ କରନ୍ତୁ, ଯାହାଦ୍ୱାରା କି OSSSC ବାଧ୍ୟ ଆପଣଙ୍କର ହେବେ ଯେ ସେମାନେ ନିହାତି ଭାବରେ ପ୍ରକାଶ କରିବେ ଏକ୍ଜାମ୍ ଡେଟ୍କୁ। କାରଣ ଦେଖନ୍ତୁ, ଯଦି ଏକ୍ଜାମ୍ ଡେଟ୍ ସେ ଏବେ ପ୍ରକାଶ କରୁନାହାନ୍ତି, କାରଣ ଆପଣ ଜାଣିଛନ୍ତି ଏପ୍ରିଲ ଆଉ ଆପଣଙ୍କର ଯେଉଁ ମେ ରହୁଅଛି, ଏଥିରେ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଇଲେକ୍ସନ୍ ରହୁଅଛି, ଯେଉଁଥିରେ କି ଆପଣଙ୍କର କେବଳ MLA, MP ସବୁ ଆପଣଙ୍କର ଇଲେକ୍ସନ୍ ଆପଣଙ୍କର ରହୁଅଛି। ଓଡ଼ିଶାରେ ମଧ୍ୟ MLA election ରହୁଅଛି। ପ୍ରତ୍ୟେକ ପୁରା ଇଣ୍ଡିଆରେ ତ ଆପଣଙ୍କର MP election ରହୁଅଛି। ତେଣୁ ନିହାତି ଭାବରେ ଯେଉଁ ରହିଛି କୋଡ଼୍ ଅଫ୍ କଣ୍ଡକ୍ଟ ଆପଣଙ୍କର ଲାଗୁ ହେବାର ମଧ୍ୟ ଚାନ୍ସେସ୍ ରହୁଅଛି। ଯଦି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ତାହେଲେ ଏକ୍ଜାମ୍ ଆପଣଙ୍କର ପୁଣି ଘୁଞ୍ଚିଯିବ। କେବେକୁ ନା ଆପଣଙ୍କର ଯେଉଁ ରହିଛି ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଘୁଞ୍ଚି ଯାଇପାରେ। ତେଣୁ ଆହୁରି ଲେଟ୍ ପ୍ରୋସେସ୍ ହେଇଯିବ। ତେଣୁ ପିଲାମାନଙ୍କ ସଫର ହେବେ। ଜୁନ୍ ଜୁଲାଇରେ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ଯଦି ଏକ୍ଜାମ୍ ହେଲା, ତାହେଲେ ନିଶ୍ଚିତ ଭାବରେ ଜାଣିଛନ୍ତି, ସେତେବେଳେ ଆପଣଙ୍କ ପ୍ରୋବ୍ଲେମ୍ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ, ବହୁତ ଖରା ରହିଥିବ ସେତେବେଳେ। ତେଣୁ ନିହାତି ଭାବରେ ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର OSSSC ଆଉ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରିବା, ଟ୍ୱିଟ୍ କ୍ୟାମ୍ପେନ୍ ଆମର ଜାରି ରଖିବା, ଯାହାଦ୍ୱାରା କି ଆପଣମାନେ ଏକ୍ଜାମ୍ ଡେଟ୍ ପାଇପାରିବେ ଆଉ ଆପଣଙ୍କର ଏକ୍ଜାମ୍ ମଧ୍ୟ ଯଥାଶୀଘ୍ର କଣ୍ଡକ୍ଟ କରାଯାଉ। ତେଣୁ ନିହାତି ଭାବରେ ଆପଣମାନେ ରିଟ୍ୱିଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆପଣଙ୍କର OSSSC ରିଟ୍ୱିଟ୍କୁ ଦେଖିବ, ନିହାତି ଭାବରେ କିଛି ନା କିଛି ରେସ୍ପନ୍ସ ଆପଣଙ୍କର ଆସିବ। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ। Thank you ଆଉ ଗୁଡ଼୍ ବାଏ।